ନମସ୍କାର, ଆମ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଭାରତୀୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକଦା ଚମତ୍କାରିତା ସୃଷ୍ଟି କରିଥିବା ଜଗା କାଳିଆ ଯୋଡ଼ାମୁଣ୍ଡ ଅଲଗା ହେବା ଘଟଣାରେ ଏକ ଦୁଃଖଦ ଅନ୍ତ ଘଟିଛି। ବହୁ ପରିଶ୍ରମ ପରେ ସଫଳତାର ରାସ୍ତାରେ ଥିବା ଜଗା କାଳିଆ ଦୁଇ ଭାଇଙ୍କ ମଧ୍ୟରୁ ଜଣେ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ଆମେ କହୁଛୁ ବହୁ ଚର୍ଚ୍ଚିତ 3 ବର୍ଷ ତଳର ଜଗା କାଳିଆ ଯୋଡ଼ାମୁଣ୍ଡ ଅଲଗା ହେବା ଘଟଣା। ଦିଲ୍ଲୀର ଏମ୍ସରେ ଅନୁଷ୍ଠିତ ଏହି ଚର୍ଚ୍ଚିତ ଅପରେସନ ସେତେବେଳେ ଦେଶ ବିଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଉ ଏହାକୁ ନେଇକି ଆଜିର ଆମର ସ୍ପେଶାଲ ରିପୋର୍ଟ ଛାଡ଼ି ଚାଲିଗଲା କାଳିଆ। ଜନ୍ମରୁ ଯୋଡ଼ାମୁଣ୍ଡ ନେଇ ଜନ୍ମ ହୋଇଥିବା କନ୍ଧମାଳ ଜିଲ୍ଲାର ଏହି ଘଟଣା ସେତେବେଳେ ଭାରତୀୟ ଚିକିତ୍ସା ବିଜ୍ଞାନକୁ ଖୁବ୍ ପ୍ରଶଂସା ଆଣିଦେଇଥିଲା। ହେଲେ ଦିନକ ତଳେ କାଳିଆର ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ରାଜ୍ୟବାସୀ ଏ ଖବର ପାଇବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କାଳିଆ ବିନା ଜଗା ଏବେ ଏକା ହୋଇଯାଇଛି। ଜଗା କାଳିଆଙ୍କ ବାପା ମା ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତେବେ କେମିତି ଥିଲା ଏ ଅଦ୍ଭୁତ ଶିଶୁଙ୍କ ବିରଳ ଅପରେସନ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମିଲୁପଡ଼ା ଗ୍ରାମର ଭୂଇଁଆ କହଁର ଏବଂ ପୁଷ୍ପାଞ୍ଜଳି କହଁରଙ୍କ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଶରୀର ଅଲଗା ଥିଲେ ବି ଦୁହିଁଙ୍କ ମୁଣ୍ଡ ଜନ୍ମରୁ ଲାଗି ରହିଥିଲା। ଫଳରେ ସେମାନଙ୍କୁ ବଞ୍ଚେଇ ରଖିବା ବାପା ମାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଦୈନନ୍ଦିନ ଜୀବନ ନିର୍ବାହ କରିବା ଉଭୟ ଶିଶୁଙ୍କ ପାଇଁ ଖୁବ୍ କଷ୍ଟସାଧ୍ୟ ଥିଲା। ଧୀରେ ଧୀରେ ଏ ଖବର ଗଣମାଧ୍ୟମରେ ପ୍ରଚାର ହେବା ପରେ ପ୍ରଶାସନ ଦୃଷ୍ଟିକୁ ଆସିଥିଲା। ଓଡ଼ିଶା ସରକାର ଉଭୟ ଶିଶୁଙ୍କର କିପରି ସଫଳତାର ସହ ମୁଣ୍ଡ ଅଲଗା କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିଥିଲେ। ଆଉ ଶେଷରେ କେନ୍ଦ୍ର ସରକାର ଏ ଘଟଣାର ହସ୍ତକ୍ଷେପ କରି ଦିଲ୍ଲୀ ଏମ୍ସକୁ ଏ ଦାୟିତ୍ୱ ସମାପନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 2017 ମସିହା ଜୁଲାଇ 14ରେ ଏହି ଅପରେସନ ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ଜଗା କାଳିଆଙ୍କୁ। ଅଗଷ୍ଟ 28 ତାରିଖରେ ପ୍ରଥମ ଦୀର୍ଘ 28 ଘଣ୍ଟାର କଷ୍ଟସାଧ୍ୟ ଅପରେସନ କରାଯାଇଥିଲା। ଆଉ ଏହାପରେ ଅକ୍ଟୋବର 25 ତାରିଖରେ ଦ୍ୱିତୀୟ ଅପରେସନ 12 ଘଣ୍ଟା ଧରି ଚାଲିଥିଲା। ଆଉ ତାପରେ ଶିଶୁ ଦୁଇ ଜଣଙ୍କର ମୁଣ୍ଡକୁ ଅଲଗା କରିଦିଆଯାଇଥିଲା। ଦେଶ ବିଦେଶରୁ ଭାରତୀୟ ଚିକିତ୍ସା ବିଜ୍ଞାନୀଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଥିଲା। ବର୍ତ୍ତମାନର ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଏହି ଅପରେସନ ସଫଳ ହୋଇଥିଲା। ଦୀର୍ଘ 782 ଦିନ ଦିଲ୍ଲୀର ଏମ୍ସରେ ରହିବା ପରେ ଉଭୟ ଜଗା କାଳିଆଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଏସ୍ସିବି ମେଡିକାଲରେ 14 ଜଣିଆ ଏକ ଡାକ୍ତରୀ ଦଳ ନିୟମିତ ଜଗା କାଳିଆଙ୍କ ଚିକିତ୍ସା କରୁଥିଲେ। ହେଲେ ସବୁ ପରିଶ୍ରମ ଦିନକ ତଳେ ପାଣିରେ ମିଶିଯାଇଛି। ସବୁଦିନ ପାଇଁ କାଳିଆ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ଏବେ ପ୍ରଶ୍ନ ଉଠୁଛି, କେଉଁଠି ରହିଲା ତ୍ରୁଟି, ଯାହା ପାଇଁ ଏତେ ପରିଶ୍ରମ ବୃଥାରେ ଚାଲିଗଲା? ଏସ୍ସିବି ମେଡିକାଲର କହିବା କଥା, ନିମୋନିଆରେ ପୀଡ଼ିତ ହୋଇ କାଳିଆର ମୃତ୍ୟୁ ହୋଇଛି। ଭାରତୀୟ ଚିକିତ୍ସା ବିଜ୍ଞାନରେ ଏଭଳି ବିରଳ ଚିକିତ୍ସା ପ୍ରଥମ ଥିଲା ଏବଂ ଏହାକୁ ନେଇ ସାରା ଦେଶରେ ଖୁସି ଖେଳିଯାଇଥିଲା। ଆଉ ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମସ୍ତ ଧନ୍ୟବାଦର ପାତ୍ର। ସବୁ ପ୍ରଚେଷ୍ଟା ସତ୍ତ୍ୱେ ବଞ୍ଚେଇ ରଖି ହେଲା ନାହିଁ କାଳିଆକୁ। କାଳିଆର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ତାର ବାପା ମା ଏବଂ ଚିକିତ୍ସାରେ ନିୟୋଜିତ ସମସ୍ତେ। ଅବଶ୍ୟ ଜଗାର ସ୍ୱାସ୍ଥ୍ୟ ଭଲ ଅଛି, ତଥାପି ସମସ୍ତଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି, କିପରି ଜଗାକୁ ସୁସ୍ଥ ସବଳ କରି ସ୍ୱାଭାବିକ ଜୀବନ ଫେରାଇ ଦିଆଯିବ। ଡାକ୍ତରଙ୍କ କହିବା କଥା ହେଉଛି, ଆଉ କିଛି ମାସ ପରେ ପୁନର୍ବାର ଜଗାକୁ ଏମ୍ସ ଯାଇ ଖପୁରୀ ରୋପଣ କରିବାର କାର୍ଯ୍ୟକ୍ରମ ଅଛି। ଆମେ ନିଶ୍ଚିତ ଆଶା କରିବୁ ଜଗା ସୁସ୍ଥ ହୋଇ ଫେରିଆସୁ, ପୁଣି କହଁର ଦମ୍ପତିଙ୍କ ମୁହଁରେ ହସ ଫୁଟୁ ଆଉ ଭାରତୀୟ ଚିକିତ୍ସା ବିଜ୍ଞାନ ଆଉ ଏକ ସଫଳତାର ମାଇଲ ଖୁଣ୍ଟ ଅତିକ୍ରମ କରୁ। ଆଜି ସ୍ପେଶାଲ ରିପୋର୍ଟର ସମୟ ହୋଇଛି, ରଖୁଛୁ, ନମସ୍କାର।